କହୁଛୁ, କର୍ତ୍ତା ନିଜେ ଗୋବିନ୍ଦଙ୍କୁ ଭାଙ୍ଗିବେ, ନହେଲେ କୌଣସି ଶନି ଶ୍ରଦ୍ଧାଳୁ ବା ନାମପ୍ରେମୀ ଭକ୍ତ ବିଶୃଙ୍ଖଳା କରିବେ ନାହିଁ ବୋଲି ଆମେ ଅନୁରୋଧ କରୁଛୁ। କର୍ତ୍ତା ନିଜେ ଗୋବିନ୍ଦଙ୍କୁ ଭାଙ୍ଗିବେ, କାହିଁକି ରାଜା ବହୁତ ବିଶୃଙ୍ଖଳା ହେଉଛି, ଆମେ ଦେଖୁଛୁ।
ଏଟା ହୋମରେ ପକେଇବେ ଜାଣିଛୁ।
ଏଇଭଳି ବିଶୃଙ୍ଖଳା ହେଉଛି, ତେଣୁ ବରଂ ସେ ନିଜେ ତାଙ୍କ ଗୋବିନ୍ଦଙ୍କୁ ଭାଙ୍ଗିବା କଥା। ଅନୁରୋଧ କରୁଛୁ, କୌଣସି ପ୍ରକାର ବିଶୃଙ୍ଖଳା କରନ୍ତୁ ନାହିଁ। ଆଉ ବିଶେଷ ଭାବରେ ଆମେ ଆପଣମାନଙ୍କର ଉତ୍ସାହ ଉଦ୍ଦୀପନାକୁ ଦେଖୁଛୁ, କିନ୍ତୁ ହୋଲି ଖେଳ କୌଣସି ମାରାତ୍ମକ ରଙ୍ଗରେ ହେବ ନାହିଁ, ସାମାନ୍ୟ ହୋଲିରେ ହିଁ ହେବ। ତେଣୁ ଆମେ ଏ ଗୋଟେ ସ୍ନେହ ଶ୍ରଦ୍ଧାର କଥା, ତେଣୁ ଆମେ ଅନୁରୋଧ କରୁଛୁ ସମସ୍ତ ଶନି ଶ୍ରଦ୍ଧାଳୁ ଭକ୍ତ।